ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜଧାନୀ ଭୁବନେଶ୍ୱରରୁ ଆସୁଥିବା ଏକ ବଡ଼ ଖବର ଉପରେ। ବେଆଇନ ଛଟେଇ ବିରୋଧରେ ଗର୍ଜିଲା ଭାରତୀୟ ମଜଦୁର ସଂଘ। 8000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ବିଶାଳ ଶୋଭାଯାତ୍ରା। ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ 2 ଦିନ ଧରି ଗଣଧାରଣା। ଓଡ଼ିଶାର ବିଭିନ୍ନ ଘରୋଇ ଉଦ୍ୟୋଗମାନଙ୍କରେ ବୃଦ୍ଧି ପାଉଥିବା ବେଆଇନ ଶ୍ରମିକ ଛଟେଇ ଓ ଶୋଷଣ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଭାରତୀୟ ମଜଦୁର ସଂଘ। ଗତ 8 ତାରିଖ ସୋମବାର ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ 8000ରୁ ଉର୍ଦ୍ଧ୍ୱ ଶ୍ରମିକ ଏକ ବିଶାଳ ରାଲିରେ ବାହାରି ରାଜ୍ୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଓଡ଼ିଶା ଘରୋଇ ଉଦ୍ୟୋଗ ମଜଦୁର ମହାସଂଘ ପକ୍ଷରୁ ଗତ 2 ଦିନ ଧରି ଜୋରଦାର ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରାଯାଇଛି, ଯେଉଁଥିରେ ମୁଖ୍ୟତଃ ରହିଛି ଟାଟା ପାୱାରରେ ବେଆଇନ ଛଟେଇର ଶିକାର ହୋଇଥିବା 250ରୁ ଉର୍ଦ୍ଧ୍ୱ ସିସିଇ ଅନ୍ୟ ବର୍ଗ ଶ୍ରମିକଙ୍କ ପୁନଃନିଯୁକ୍ତି, ଏମ୍ଏସ୍ପି ସ୍ପଞ୍ଜର ସାଧାରଣ ସମ୍ପାଦକଙ୍କ ସହ 30 ଜଣଙ୍କ ପୁନଃନିଯୁକ୍ତି, ଏସ୍ଏଲ୍ ମାଇନିଂରେ 40 ଜଣ ଶ୍ରମିକଙ୍କ ତୁରନ୍ତ ପୁନଃନିଯୁକ୍ତି, ଆପୋଲୋ ହସ୍ପିଟାଲରେ ଛଟେଇ ହୋଇଥିବା ସାତ ଶ୍ରମିକଙ୍କ ପୁନଃନିଯୁକ୍ତି ଏବଂ ବିକେ ଷ୍ଟିଲର କଟକ ଜିଲ୍ଲା ପ୍ରଶାସନ ସହ ହୋଇଥିବା ଚୁକ୍ତିନାମାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା। ଏହା ସହ ପଞ୍ଜୀକରଣ ପ୍ରକ୍ରିୟାକୁ ଧାର୍ଯ୍ୟ 45 ଦିନ ମଧ୍ୟରେ ସମାପ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି ରଖାଯାଇଛି। ସଂଘର ଅଭିଯୋଗ ଅନୁଯାୟୀ, ଘରୋଇ ଉଦ୍ୟୋଗରେ ଶ୍ରମିକ ଶୋଷଣ ଚରମ ସୀମାରେ ପହଞ୍ଚିଛି। ଏନେଇ ବାରମ୍ବାର ଶ୍ରମ ବିଭାଗକୁ ଅବଗତ କରାଇବା ପରେ ମଧ୍ୟ ବିଭାଗ ନୀରବତା ଅବଲମ୍ବନ କରୁଛି, ଯାହା ପରୋକ୍ଷରେ ବେଆଇନ ଛଟେଇକୁ ସମର୍ଥନ କରୁଥିବା ଭଳି ମନେ ହେଉଛି। ଏହି ବିଶାଳ ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବାଦଲ ମହାରଣା, ବରିଷ୍ଠ ଉପସଭାପତି ଶାନ୍ତନୁ ମହାପାତ୍ର, ସଂଗଠନ ସମ୍ପାଦକ ଲକ୍ଷ୍ମଣ ଦାସ, ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପରିଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ଅକ୍ଷୟ ରାଉତରାୟଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। Bureau report, MMG news.